ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ବୈଠକ ଅନୁଷ୍ଠିତ ହେବ। ସକାଳ 11ଟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ହେରିଟେଜ୍ କରିଡର, ସେବାୟତ କଲ୍ୟାଣ, ନୂତନ ସବ୍ କମିଟି ଗଠନ ଏବଂ ଗତ ରଥଯାତ୍ରାର ସମୀକ୍ଷା ନେଇ ଆଲୋଚନା କରାଯିବ। ଅନ୍ୟପଟେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନର ଆଜି ଚତୁର୍ଥ ଦିନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ ମହାପ୍ରଭୁଙ୍କର ଦର୍ଶନରେ ସାମିଲ ହୋଇଛନ୍ତି। ଭକ୍ତମାନେ ପ୍ରମାଣପତ୍ରର ହାର୍ଡ କପି ପାଇବା ପାଇଁ ପୌରସଂସ୍ଥା ପକ୍ଷରୁ ଶ୍ରୀନହର ସମ୍ମୁଖରେ ଦେୟମୁକ୍ତ ସେବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ରାହୁ ରେଖା ଲାଗି କରାଯିବ। ଏଥିପାଇଁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ନୂତନ ପରିଚାଳନା କମିଟିର ବୈଠକ ଦିନ 11ଟା ବେଳେ ରଖାଯାଇଛି। ପ୍ରଥମେ ତ ନୂତନ ସଭ୍ୟଙ୍କୁ ସ୍ୱାଗତ, ତାପରେ ଆପଣଙ୍କର ଯେଉଁ ସବ୍ କମିଟି ଗୁଡ଼ିକ ଅଛି ସେ ସବ୍ କମିଟି ଗୁଡ଼ିକ କରି ଗଠନ କରାଯିବ ଏବଂ ତାପରେ ଅନ୍ୟାନ୍ୟ ଅଛି, ସେ କରିଡର କୁହନ୍ତୁ କି ସେବାୟତ କଲ୍ୟାଣ କୁହନ୍ତୁ, ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଏଗୁଡ଼ିକର ସବୁ ଆଲୋଚନା ଯେଉଁ ଏଜେଣ୍ଡା ରଖାଯାଇଛି ସେଗୁଡ଼ାକ ନିଶ୍ଚିତ ଆଲୋଚନା କରାଯିବ।
ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିରର ନୂତନ ପରିଚାଳନା କମିଟିର ଆଜି ପ୍ରଥମ ବୈଠକ, ସମ୍ୟକ ସୂଚନା ତ ସାମ୍ନାକୁ ଆସି ସାରିଛି ଯେ କ'ଣ କ'ଣ ବା କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ। ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ଆଉ କେଉଁ କେଉଁ ପ୍ରସଙ୍ଗ ଆଜିର ଏହି କମିଟିର ବୈଠକରେ ଆଲୋଚନା କରାଯିବ।
ଦେଖନ୍ତୁ ନଳିନୀ, ପ୍ରଥମ ବୈଠକ ଆଜି, କାରଣ ନୂତନ ପରିଚାଳନା କମିଟି ଗଠନ ହେବା ପରେ ଇଏ ହେଉଛି ପ୍ରଥମ ବୈଠକ। କାରଣ ଆପଣ ଜାଣନ୍ତି ଫେବୃଆରୀ ମାସରୁ ପୁରାତନ କମିଟିର କାର୍ଯ୍ୟ ଅବଧି ଶେଷ ହୋଇଥିଲା ଏବଂ ବହୁତ ବିଳମ୍ବରେ ହେଲେ ମଧ୍ୟ ରଥଯାତ୍ରା ଘୋଷଯାତ୍ରା ବେଳକୁ ଆରମ୍ଭ କମିଟି ଗଠନ କରାଯିବ ବୋଲି ଯାହା କଳ୍ପନା ଜଳ୍ପନା ଚାଲିଥିଲା ତାହା ହୋଇନଥିଲା। କିନ୍ତୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାଏ ଏ ପରିଚାଳନା କମିଟି ଏବଂ କିଛି ଦିନ ପୂର୍ବରୁ ପରିଚାଳନା କମିଟିର ନୂତନ ସଦସ୍ୟମାନେ ସାମିଲ ହୋଇଛନ୍ତି, କିଛି ପୁରାତନ କଟିଛନ୍ତି ଏବଂ ବିସ୍ତୃତ ଭାବରେ ବିଶେଷ କରି ଆଲୋଚନା ରହିବ ଯେ କିଭଳି ସେବାୟତ କଲ୍ୟାଣ, ସେବାୟତମାନଙ୍କର ପରିବାରର ଯେଉଁ ଆଗାମୀ ଭବିଷ୍ୟତ, ସେମାନଙ୍କର ଶିକ୍ଷା ଦିଗରେ ଏବଂ ଯେଉଁ ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଯାହାକି ଶ୍ରୀମନ୍ଦିରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କିଭଳି ଆୟ ଆସିବ ଏବଂ କିଭଳି ଭାବରେ ପରିଚାଳନା କମିଟିର ଗୁରୁଦାୟିତ୍ୱ ତାକୁ ବହନ କରିବ, ଅନେକ ଗୁଡ଼ିଏ ରୂପରେଖ ପ୍ରସ୍ତୁତ କରାଯାଇଛି। ଆଜି ନିଶ୍ଚିତ ଭାବରେ ତାହା ଆଲୋଚନା କରାଯିବ। ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ଚିତ୍ର। ନିଶ୍ଚିତ ଭାବରେ କହିପାରିବା ଆଜିର ବୈଠକ ପାଇଁ ପ୍ରସ୍ତୁତି ଏବଂ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରଥମ ଥର ପାଇଁ ପରିଚାଳନା କମିଟିକୁ ଆସିଛନ୍ତି। ଟିକେ ସମ୍ୟକ ଆମେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଆପଣଙ୍କର ବିଶେଷତା ରହିବ ଯେ ପରିଚାଳନା କମିଟିର କ'ଣ ଭୂମିକା ରହିବା ଦରକାର ଉନ୍ନତିମୂଳକ କାର୍ଯ୍ୟରେ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପରିଚାଳନା କମିଟିର ଯାହା ବି ଦାୟିତ୍ୱ ରହିବ ତାକୁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବୁ ତାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ।
କେତେ ଖୁସି ଆପଣ ଅଛନ୍ତି ଯେହେତୁ ପରିଚାଳନା କମିଟିରେ ଆପଣଙ୍କୁ ସାମିଲ କରାଯାଇଛି, ଆପଣ ୟଙ୍ଗ ଅଛନ୍ତି, ତାରି ଭିତରେ ଆପଣଙ୍କୁ ମଧ୍ୟ ମନୋନୀତ କରାଯାଇଛି, ବଡ଼ ଗୁରୁତ୍ୱପୂର୍ଣ୍ଣ କମିଟି ତ କିଭଳି କେତେ ଉତ୍ସାହିତ ଅଛନ୍ତି ଆପଣ? ଆଜି ପ୍ରଥମ ଥର ଏବେ ବସିଛନ୍ତି ପରିଚାଳନା କମିଟି ବୈଠକ ମିଟିଂରେ?
ନାଇଁ, ନିଶ୍ଚିତ ଭାବରେ ଯେ ମହାପ୍ରଭୁଙ୍କର ଏ ସେବା, ତେଣୁକରି ସେବା ପାଇଁ ଗୋଟେ ଆଶୀର୍ବାଦ ମିଳୁଥିବା ତ ମୁଁ ବହୁତ କୃତଜ୍ଞତା। ତେଣୁକରି ଆମେ ଆମ ମହାପ୍ରଭୁଙ୍କ ସେବା ପାଇଁ ଆମର ଯାହା ବି ଆମର କର୍ତ୍ତବ୍ୟ ରହିବ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ନଳିନୀ, ଆପଣ ଦେଖୁଥିଲେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ପ୍ରଥମ ଥର ପାଇଁ ଇଏ ଚେୟାରରେ ବସିଛନ୍ତି। ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି। ବଡ଼ ନିଶ୍ଚିତ ଭାବରେ ଆପଣ କହିପାରିବେ ବଡ଼ ସେବା ମନୋବୃତ୍ତି ଆପଣଙ୍କର ସବୁବେଳେ ଥାଏ, ଆଜି ବି ମଧ୍ୟ ରହିବ। ପରିଚାଳନା କମିଟିରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ କ'ଣ କ'ଣ ଆପଣ ଭାବୁଛନ୍ତି ପରିଚାଳନା କମିଟିର ରୂପରେଖ ଏବଂ ଏଜେଣ୍ଡା କ'ଣ ରହିଥିବ ଯାହାକି ତାକୁ ଆପଣ ସୁପରିଚାଳନା ଏବଂ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ ବୋଲି ଆପଣ ସିଦ୍ଧାନ୍ତ ନେଇଥିବେ?
ନିଶ୍ଚିତ ଭାବରେ ଆଜି ପ୍ରଥମ ପରିଚାଳନା କମିଟିର ଯେଉଁ ବୈଠକ ଅଛି ତାର କିଛି ଏଜେଣ୍ଡା ରହିଛି, ଯେଉଁ ଏଜେଣ୍ଡା ଉପରେ ଆମେ ଆଲୋଚନା କରିବା। ତେଣୁ ଆଲୋଚନାରେ ଯାହା ନିଷ୍କର୍ଷ
କ'ଣ ଏଜେଣ୍ଡା ରହିଛି ଆଜିର ଆଲୋଚନା?
ଏଜେଣ୍ଡାରେ ଆଜିର ଆଲୋଚନାରେ ସେବାୟତମାନଙ୍କ ପାଇଁ ଯେଉଁ ଆବାସିକ ବିଦ୍ୟାଳୟ କରାଯିବ, ତେଣୁ ସେଥିପାଇଁ ଗୁରୁକୁଳ କରାଯିବ, ତା ପାଇଁ ଆଲୋଚନା ଅଛି। ସେବାୟତମାନଙ୍କ ପାଇଁ ବାସଗୃହ ଯେଉଁ ଯୋଗାଯିବ ସେ ତା ମଧ୍ୟ ରହିଛି ଏବଂ ତା ସହିତ ଗୋଟେ ନୀତିକ୍ରାନ୍ତି ଉପରେ ମଧ୍ୟ ବିଗତ
ମଠ ଗୁଡ଼ିକ ଉପରେ ଆପଣଙ୍କର ବିଶେଷତଃ ମନ୍ତବ୍ୟ କ'ଣ ରହିବ ପରିଚାଳନା କମିଟିରେ? କାରଣ ଯେହେତୁ ଆପଣ ନୂତନ ଭାବରେ ମନୋନୀତ ହୋଇଛନ୍ତି ପରିଚାଳନା କମିଟିକୁ, ମଠ ଗୁଡ଼ିକର ରୂପରେଖ କ'ଣ ହେବା ଦରକାର ଏବଂ କ'ଣ ହେବ ବୋଲି ଆପଣ ଆଶା ରଖି ବର୍ତ୍ତମାନ ବସିଛନ୍ତି ଏ କୁର୍ସୀରେ?
ନିଶ୍ଚିତ ଭାବରେ ଆଜିର ବୈଠକରେ ମାନେ ଯେଉଁ ଶ୍ରୀମନ୍ଦିର ଚୌହଦି ପରିକ୍ରମାର ଯେଉଁ ଡେଭଲପମେଣ୍ଟ, ତା ଉପରେ ତ ବୋଧେ ଏଜେଣ୍ଡା ନାହିଁ। ତେଣୁ ଯଦି ଆଲୋଚନା ହୁଏ, ତାହେଲେ ନିଶ୍ଚିତ ଭାବେ ଆମେ ଉପସ୍ଥାପନା କରିବା, ମଠ ଗୁଡ଼ିକର କେବେ ପୁନଃସ୍ଥାପିତ ହୋଇପାରିବ ଏବଂ ଯଦି
ଉତ୍ସାହିତ ଆପଣ ପରିଚାଳନା କମିଟିକୁ ମନୋନୀତ ହୋଇଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଏବଂ ତାଙ୍କ ସେବାରେ ଆମେ ନିଶ୍ଚିତ ଭାବରେ ସମୟ ଦେବା। ତେଣୁ ଏହା ହେଉଛି ନିଶ୍ଚିତ ମହାପ୍ରଭୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କହିପାରିବା ଗୋଟିଏ କଥା ନଳିନୀ, ନିଶ୍ଚିତ ଭାବରେ ଏଜେଣ୍ଡା ତ ପ୍ରଥମରୁ ପ୍ରସ୍ତୁତ ହେଇଛି, କିନ୍ତୁ ନୂତନ ପରିଚାଳନା କମିଟିର ଦୁଇ ଜଣ ସଦସ୍ୟଙ୍କର ଆମେ ଯାହା ନୂତନ ସଦସ୍ୟଙ୍କର ଆମେ ପ୍ରତିକ୍ରିୟା ନେଉଥିଲି, ମନରେ ଅନେକ ଉତ୍ସାହ, ମହାପ୍ରଭୁଙ୍କର ସେବାରେ ସମର୍ପିତ ଉଦ୍ଦେଶ୍ୟରେ ସେମାନେ ଆଜି ମନୋନୀତ ହେଇଛନ୍ତି, ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ତା ସହିତ ଆଜିର ବିଶେଷତଃ ଯାହା ଆଲୋଚନା ହେବ, ରଥଯାତ୍ରାରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଘୋଷଯାତ୍ରା ଅନୁଷ୍ଠିତ ହେଲା, ଆଗକୁ ସେବାୟତ କଲ୍ୟାଣ, ଶ୍ରୀମନ୍ଦିରର ଆୟ ଉପରେ ଫୋକସ୍ ରହିବ ଏବଂ ହେରିଟେଜ୍ କରିଡର ଯେଉଁ ତାର କିଭଳି ଭାବରେ ରୂପରେଖ ରହିବ, କିଭଳି ଆଗକୁ ଆଗକୁ ତାର କାର୍ଯ୍ୟରେ ଡେଭଲପମେଣ୍ଟ ହେବ, ତା ଉପରେ ବିସ୍ତୃତ ଆଲୋଚନା ହେବ। ଏମିତି ଅନେକ ଗୁଡ଼ିଏ ଆଲୋଚନା ରହିଛି। କାରଣ ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ, ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ, ଆସି ପହଞ୍ଚି ନାହାନ୍ତି। କାର୍ଯ୍ୟକାରୀ ଅଧ୍ୟକ୍ଷ ହେଉଛନ୍ତି ସୁରେଶ ମହାପାତ୍ର, ଯିଏ ଅଛନ୍ତି ଆମର ମୁଖ୍ୟ ଶାସନ ସଚିବ। ଆଜି ସକାଳୁ ଆସିଥିଲେ, ସିଏ ଶ୍ରୀମନ୍ଦିର ବୁଲି ଦେଖିଥିଲେ, ଦର୍ଶନ ଉପରେ କିଭଳି ଭାବରେ ଭକ୍ତଙ୍କର କ'ଣ କ'ଣ ପ୍ରତିକ୍ରିୟା ରହିଛି, ଭକ୍ତଙ୍କ ସହିତ କଥା ହେବା ସହିତ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲେ, ଅନେକ ସେବାୟତଙ୍କ ସହିତ ମଧ୍ୟ କଥା ହେଇଥିଲେ ଏବଂ ସବୁର ଭିତରେ ଶୃଙ୍ଖଳିତ ଦର୍ଶନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିବା ସହିତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଆଜି ମଧ୍ୟ ସୁରେଶ ଚନ୍ଦ୍ର ମହାପାତ୍ର ମଧ୍ୟ ଏ ବୈଠକରେ ମଧ୍ୟ ବସିବେ, କାରଣ ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ ଇଏ। ତ କହିପାରିବା ଆପଣ ବିସ୍ତୃତ ଭାବରେ ଦେଖୁଛନ୍ତି ସମସ୍ତ ଅଧିକାରୀଙ୍କ ସମେତ ବରିଷ୍ଠ ସେବାୟତ ଯେଉଁମାନେ ମନୋନୀତ ହୋଇଛନ୍ତି, ଆପଣ ଦେଖିପାରୁଥିବେ ଜିଲ୍ଲାପାଳ ଆସିବେ, ଆରକ୍ଷୀ ଅଧୀକ୍ଷକ ବସିବେ, ଏଠି ରହିଛନ୍ତି ସଦସ୍ୟ ମାଧବ ପୂଜା ପଣ୍ଡା, ମାଧବ ଚନ୍ଦ୍ର ମହାପାତ୍ର, ଅନନ୍ତ ତିଆଡ଼ି, ଜଗନ୍ନାଥ କର, ଯିଏକି ନୂତନ ଭାବରେ ଯେଉଁ ମଣ୍ଟୁ ତିଆଡ଼ି ବୋଲି ତାଙ୍କୁ ଯାହା କୁହାଯାଏ, ସେ ମଧ୍ୟ ନୂତନ ଭାବରେ ଜଣେ ଯୁବକ, ସେ ମନୋନୀତ ହୋଇଛନ୍ତି ଏବଂ ଦୁର୍ଗା ପ୍ରସାଦ ଦାସ ମହାପାତ୍ର ଇଏ ମଧ୍ୟ ପ୍ରଥମ ଥର ପାଇଁ ଆସିଛନ୍ତି, ଯିଏକି ଦଇତାପତି ନିଯୋଗର ଅଛନ୍ତି ସମ୍ପାଦକ। କହିପାରିବା ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିଚାଳନା କମିଟିର ରହିଛି। ସେଥିପାଇଁ ନୂତନ ଭାବରେ ପରିବର୍ତ୍ତନ କରାଯାଇ ନୂତନ ନୂତନ ସେବାୟତମାନଙ୍କୁ ଏବଂ ନୂତନ ସଦସ୍ୟମାନଙ୍କୁ ନିଆଯାଇଛି। ଆଗକୁ ରୂପରେଖ କ'ଣ ରହିବ ଆଜିର ବୈଠକରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯିବ।
ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ଯେହେତୁ ଚିତ୍ତରଞ୍ଜନ ଆଜି ପ୍ରଥମ ବୈଠକ ରହୁଛି, ବୈଠକ ଶେଷ ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇଯିବ ଯେ କେଉଁ କେଉଁ ପ୍ରସଙ୍ଗରେ ଆଜି ଆଲୋଚନା କରାଗଲା।